ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆରଏସ୍ଏସ୍ ସହ ଜଡ଼ିତ ରାଧାକ୍ରିଷ୍ଣନ ଦୁଇଥର କୋଏମ୍ବାଟୁର ସାଂସଦ ଏବଂ ତାମିଲନାଡୁର ବିଜେପି ସଭାପତି ଭାବରେ କରିଛନ୍ତି କାର୍ଯ୍ୟ। କାଶ୍ମୀର କିସ୍ତୱାର ବନ୍ୟା ଓ ଭୂସ୍ଖଳନରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ। ଜନ୍ମମାଟିରେ ଆଜି ହେବ ଶେଷକୃତ୍ୟ। ବୀର ପୁଅକୁ ଝୁରୁଛି ଢେଙ୍କାନାଳ ପରଜଙ୍ଗ ମାରିକମରା ଗାଁ। ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ପ୍ରଥମ କରି ଆଦିମ ଜନଜାତି ଦିଦାଇ ସମ୍ପ୍ରଦାୟର ଝିଅ ବନିବେ ଡାକ୍ତର। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ କୁଣ୍ଢେମୋଟ ପରିବାର ଓ ଗ୍ରାମବାସୀଙ୍କର ଛାତି। ଦେଖିବା ମାଲକାନଗିରିର ଆମଲିଗୁଡ଼ାର ଝିଅ ଚମ୍ପା ରାଜପଦାଙ୍କର ସଂଘର୍ଷର କାହାଣୀ।